ରାଉରକେଲା ରେଳବାଇ କଲୋନୀ ଗୁଳିକାଣ୍ଡ ମାମଲାରେ ୨ ଅଭିଯୁକ୍ତଙ୍କୁ ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛନ୍ତି ୨ ଅଭିଯୁକ୍ତ ମୁସ୍ତାକ ଆଲମ ଏବଂ ଏମଡି ଗୁଡୁ। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ୨ ଅଭିଯୁକ୍ତଙ୍କ ଗୋଡ଼ରେ ଗୁଳି ବାଜିଛି। ମାସକ ତଳେ ରେଳବାଇ କଲୋନୀରେ ଏକ ଗୁଳିକାଣ୍ଡ ଘଟି ଜିତେନ୍ଦ୍ର ସାହୁ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ ସେମାନେ ଗୁଳି ଚଳାଇଥିଲେ। ବାଧ୍ୟ ହୋଇ ପୋଲିସକୁ ମୁସ୍ତାକ ଏବଂ ଗୁଡୁ ଉପରକୁ ପଲଟା ଗୁଳି ଚଳାଇବାକୁ ପଡ଼ିଥିଲା। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଶୁଭମ ପ୍ରଧାନ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶୁଭମ, ଅଧିକ ସୂଚନା କ'ଣ ଆସୁଛି ଯାହା ଏନ୍‌କାଉଣ୍ଟର କଥା ବା ସାମ୍ନାକୁ ଆସୁଥିଲା? ବର୍ତ୍ତମାନ ଜାଣିବାକୁ ଚାହିଁବୁ ୨ ଅଭିଯୁକ୍ତ ଯୋଉ ଏନ୍‌କାଉଣ୍ଟର ହୋଇଥିଲେ ତାଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ ଅଭିଜିତ, ନିଶ୍ଚିତ ଭାବେ କହିପାରିବା ଯୋଉ ବହୁ ରାଉରକେଲା ସହରର ବହୁ ଚର୍ଚ୍ଚିତ ରେଲବାଇ କଲୋନୀ ଯୋଉ ଗୁଳିକାଣ୍ଡ ହତ୍ୟାକାଣ୍ଡରେ ଯୋଉ ଜିତେନ୍ଦ୍ର ସାହାଙ୍କ ମୃତ୍ୟୁ ଘଟିଥିଲା, ସେଇ ଘଟଣାରେ ନେଇକି ପୂର୍ବରୁ ମଧ୍ୟ ପୋଲିସ ଅନେକ ଅଭିଯୁକ୍ତ ମାନଙ୍କୁ, ପାଖାପାଖି 7ରୁ 8 ଜଣ ଅଭିଯୁକ୍ତ ମାନଙ୍କୁ ଗିରଫ କରିଥିଲା, ଗିରଫ କରିବା ସହ ସକ୍ଷମ ହୋଇଥିଲା। ଏବଂ ଆଉ ଯୋଉ ଏଇ ଘଟଣାରେ ସମ୍ପୃକ୍ତ ଥିଲେ ସେ ଅଭିଯୁକ୍ତ ମାନଙ୍କୁ କୌଣସି ସୂତ୍ରରୁ ଖବର ପାଇ ପୋଲିସ ମଧ୍ୟ ଆଜି ସକାଳୁ ସକାଳୁ ତାଙ୍କ ସ୍ପେଶାଲ ଟିମ୍ ସହିତ ମଧ୍ୟ ସେ ଯୋଉ ଅଭିଯୁକ୍ତ ଯୋଉ 2 ଜଣ ରହିଛନ୍ତି ତାଙ୍କୁ ମଧ୍ୟ କାବୁ କରିବା ପାଇଁ ରାଉରକେଲା ସହର ଏକ ଅଞ୍ଚଳକୁ ଯାଇଥିବା ବେଳେ ସେ ଅଭିଯୁକ୍ତ ମାନେ ପୋଲିସକୁ ଦେଖି ମଧ୍ୟ ପୋଲିସ ଉପରକୁ ଓଲଟା ଫାୟାରିଂ ମଧ୍ୟ କରିଥିଲେ, ଗୁଳି ଚଳାଇଥିଲେ। ତ ପୋଲିସ ମଧ୍ୟ ଆଉ କୌଣସି ପାଖରେ ପୋଲିସ ମଧ୍ୟ ତାଙ୍କ ପାଖରେ କୌଣସି ବିକଳ୍ପ ନଥାଇ ମଧ୍ୟ ତାଙ୍କୁ ଆତ୍ମସମର୍ପଣ ପାଇଁ କହିଥିଲା। କିନ୍ତୁ ଯାହା ସୂଚନା ରହିଛି ଅମିୟ, ନିଶ୍ଚିତ ଭାବେ କହିପାରିବା କି ବାଧ୍ୟ ହୋଇ ପୋଲିସ ମଧ୍ୟ ତାଙ୍କ ଉପରକୁ ଓଲଟା ଫାୟାରିଂ କରିଥିବା ବେଳେ ତାଙ୍କର ଯୋଉ 2 ଅଭିଯୁକ୍ତ ଅଛନ୍ତି ସେ 2 ଅଭିଯୁକ୍ତ ଡାହାଣ ଗୋଡରେ ମଧ୍ୟ ଗୁଳି ବାଜିଛି। ଆଉ ଗୁଳି ବାଜିବା ପରେ ପୋଲିସ ମଧ୍ୟ ତାଙ୍କୁ କାବୁ କରିବା ସହ ରାଉରକେଲା ସହରର ସରକାରୀ ହସ୍ପିଟାଲ ସ୍ଥାନାନ୍ତର କରିଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପୂର୍ଣ୍ଣ ରହିଥିବା ସହ ସେମାନଙ୍କୁ ବୁର୍ଲା ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅମିୟ,
ତେବେ ଶୁଭମ, ଏ ଏନକାଉଣ୍ଟରରେ କେତେବେଳେ ହେଇଥିଲା, ସମୟ କେତେ ରହିଥିଲା?
ଦେଖନ୍ତୁ, ବର୍ତ୍ତମାନ ତ କିଛି ପୋଲିସ ପକ୍ଷରୁ କୌଣସି ସୂଚନା ମଧ୍ୟ ମିଳିପାରିନାହିଁ। ତାହା ପରବର୍ତ୍ତୀ ମଧ୍ୟରେ ରାଉରକେଲା ଏସପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କି କୌଣସି ପ୍ରକାର ସୂଚନା ଦେଇପାରିବେ। କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଆଜି ସକାଳୁ ସକାଳୁ ପୋଲିସ ମଧ୍ୟ କୌଣସି ଖବର ପାଇ ମଧ୍ୟ ବିଶେଷ ସୂତ୍ରରୁ ଯେତେବେଳେ ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ ଯାଇଥିଲେ, କିନ୍ତୁ ଓଲଟା ସେମାନଙ୍କ ଉପରେ ପୋଲିସ ଉପରକୁ ସେମାନେ ଫାୟାରିଂ ମଧ୍ୟ ଗୁଳି ମଧ୍ୟ ଚଳାଇଥିଲେ, ଯାହାଫଳରେ ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରେ।
ନିଶ୍ଚିତ ପକ୍ଷେ ପୋଲିସ ଉପରକୁ ଗୁଳି ଚଳାଇଥିଲେ, ଯାହାଫଳରେ କି ଏନ୍‌କାଉଣ୍ଟର ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର। ରାଉରକେଲା ରେଳବାଇ କଲୋନୀ ଗୁଳିକାଣ୍ଡ ଘଟଣାରେ ୨ ଅଭିଯୁକ୍ତକୁ ଏନ୍‌କାଉଣ୍ଟର କରିଛି ପୋଲିସ। ଯାହାର ଅଧିକ ତଥ୍ୟ ରଖୁଥିଲେ ମୋ ସହଯୋଗୀ ଶୁଭମ ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।